ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ଆସନ୍ତୁ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଅଭ୍ୟାସ ପାଠ୍ୟକ୍ରମରେ ସାମିଲ ହେବା।
କବିତା ଦୁଃଖୀଧନ ନୀଳମଣିରେ। ଦୁଃଖୀଧନ ନୀଳମଣିରେ କବିତାର କବି ହେଉଛନ୍ତି ବୈଷ୍ଣବ ପାଣି। ସେ ଗୀତିନାଟ୍ୟର ରଚୟିତା ଭାବେ ଓଡ଼ିଶାରେ ବେଶ୍ ପରିଚିତ। ତାଙ୍କ ରଚିତ ରଙ୍ଗସଭା, ମେଘନାଦ ବଧ, କର୍ଣ୍ଣବଧ, ଅଭିମନ୍ୟୁ ବଧ ଓ ରାବଣ ବଧ ଇତ୍ୟାଦି ବେଶ୍ ଲୋକପ୍ରିୟ। ଉକ୍ତ କବିତାଟି କବିଙ୍କର ରଙ୍ଗସଭା ସୁଆଙ୍ଗରୁ ଆନୀତ। ପଦ୍ୟର ପୃଷ୍ଠଭୂମି। ମା ଯଶୋଦାଙ୍କର ଦୁଃଖୀଧନ ନୀଳମଣି ଥିଲେ ଶ୍ରୀକୃଷ୍ଣ। କଂସ ତାଙ୍କୁ ମାରିବା ପାଇଁ ନାନା ଉପାୟ କରିଥିଲା। ଏପରିକି ଧନୁଯାତ୍ରା ଆୟୋଜନ କରି କଂସ କୌଶଳକ୍ରମେ ନିଜ ରାଜ୍ୟ ମଧୁପୁରକୁ ଶ୍ରୀକୃଷ୍ଣଙ୍କୁ ଡକାଇ ନେଇଥିଲା। ଶ୍ରୀକୃଷ୍ଣ ମଧୁପୁର ବା ମଥୁରା ଯିବାବେଳେ ତାଙ୍କର ଗୁଣକୁ ସୁମରି ମା ଯଶୋଦା ବାହୁନିଛନ୍ତି, ଯାହାକି ଏ କବିତାର ମୁଖ୍ୟ ବିଷୟବସ୍ତୁ ହୋଇପାରିଛି।
ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ। ଗୋରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ଘେନି ଫେରି ଆସିଲା ବେଳକୁ, କାହା ପାଇଁ ଜଗି ବସିବି ପଥେ, ଦୁଃଖୀ ଧନ ନୀଳମଣିରେ।
କଠିନ ଶବ୍ଦାର୍ଥ। ଦୁଃଖୀଧନ ଏଠାରେ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ନୀଳମଣି, ଶ୍ରୀକୃଷ୍ଣଙ୍କ ରୂପ ନୀଳ ରଙ୍ଗର ଉଜ୍ଜଳ ମଣି ସଦୃଶ ହୋଇଥିବାରୁ ଶ୍ରଦ୍ଧାରେ ନୀଳମଣି ବୋଲି କୁହାଯାଏ। ପଥେ ଅର୍ଥ ବାଟରେ। ଭାବାର୍ଥ, ମା ଯଶୋଦା ବିଳାପ କରି କହୁଛନ୍ତି, ରେ ଦୁଃଖୀଧନ ନୀଳମଣି, ମୋତେ ଆଉ କିଏ ମା ବୋଲି ଡାକିବ? ଗାଈ ଗୋରୁ ଧରି ଗୋଠରୁ ଫେରିଲା ବେଳେ ଆଉ କାହା ବାଟ ଚାହିଁ ମୁଁ ବସି ରହିବି?
ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି? ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି? ଚଳି ହେଉଥିଲେ ଧୂଳି ବୋଳି ହୋଇ, ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳି କିଏ ଖେଳିବ କାନି ପଣତେ, ଦୁଃଖୀ ଧନ ନୀଳମଣିରେ।
ଭାବାର୍ଥ, ମା ଯଶୋଦା ବିଳାପ କରି କହୁଛନ୍ତି, ହେ ଦୁଃଖୀଧନ ନୀଳମଣି, ଗୋପ ଦାଣ୍ଡରେ ଯେବେ କୋଳି ବିକା ଆସିବ, ଆଉ କିଏ ମୋ ପାଖରେ କାନ୍ଦି କାନ୍ଦି କୋଳି ଖାଇବାକୁ ଅଳି କରିବ? ମୋ ଉପରେ ରାଗିଗଲେ ଧୂଳି ବୋଳି ହୋଇ ମୋର ପଣତ କାନିରେ ଆଉ କିଏ ଦୋଳି ଖେଳିବ?
ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ହୋଇଣ ଆନନ୍ଦ ଗାଈ ଦୁଇଁବାକୁ, ହୋଇଣ ଆନନ୍ଦ ଗାଈ ଧୁଇଁବାକୁ, ଶିକା ଛନ୍ଦ ଘେନି କି ଯିବ ହାତେ, ଦୁଃଖୀ ଧନ ନୀଳମଣିରେ।
ଭାବାର୍ଥ, ମାତା ଯଶୋଦା ବିଳାପ କରି କହୁଛନ୍ତି, ହେ ଦୁଃଖୀଧନ ନୀଳମଣି, ଯେତେବେଳେ ମୁଁ ଦହି ମୁହୁଁଥିବି ସେତେବେଳେ କିଏ ଲବଣୀ ମାଗି ଖାଇବ? ଗାଈ ଦୁହିଁବା ପାଇଁ ଆଉ କିଏ ସେ ଖୁବ୍ ଆନନ୍ଦରେ ହାତରେ ଶିକା ଛନ୍ଦ ଧରି ଯିବ?
ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ। କଳି କଲେ କେହି ମା ମା କହି, କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ, ଦୁଃଖୀ ଧନ ନୀଳମଣିରେ।
ମାତା ଯଶୋଦା ବିଳାପ କରି କହୁଛନ୍ତି, ହେ ଦୁଃଖୀଧନ ନୀଳମଣି, ଦାଣ୍ଡରେ ଖେଳୁଥିଲା ବେଳେ ଧୂଳି ଧୂସର ମୁଣ୍ଡ ହୋଇ କାନ୍ଦିକରି କିଏ ମା ମା ବୋଲି କଇଁ କଇଁ କାନ୍ଦିବ?
ଯେବେ ଯିବୁ ମଧୁପୁରକୁ, ଅନାଇବେ କାହା ମୁଖକୁ? ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ। କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, ମୁରୁଛିବି ଗଳା ମାଳି କେମନ୍ତେ, ଦୁଃଖୀ ଧନ ନୀଳମଣିରେ।
ଭାବାର୍ଥ: ମାତା ଯଶୋଦା ବିଳାପ କରି କହୁଛନ୍ତି, ହେ ଦୁଃଖୀଧନ ନୀଳମଣି, ତୁମେ ଯଦି ମଧୁପୁର ଚାଲିଯିବ, ମୁଁ ଆଉ କାହା ମୁହଁ ଚାହିଁ ବଞ୍ଚିବି? କବି ବୈଷ୍ଣବ ପାଣି କହୁଛନ୍ତି, ନିଶ୍ଚୟ ଯଶୋଦାଙ୍କର ଜୀବନ ଚାଲିଯିବ। ସେ କିପରି ନିଜର ଗଳାମାଳି ଶ୍ରୀକୃଷ୍ଣଙ୍କୁ ଛାଡ଼ି ରହିପାରିବେ? ଆଦର୍ଶ ପ୍ରଶ୍ନ ଉତ୍ତର। ଏ କବିତାରେ ମା କିଏ? ସେ କାହାକୁ ଦୁଃଖୀଧନ ବୋଲି କହିଛନ୍ତି?
ଏ କବିତାରେ ମା ହେଉଛନ୍ତି ଯଶୋଦା। ସେ ନିଜର ପୁତ୍ର ଶ୍ରୀକୃଷ୍ଣଙ୍କୁ ଦୁଃଖୀଧନ ବୋଲି ସମ୍ବୋଧନ କରିଛନ୍ତି।
କବିତାରେ ମଥୁରାପୁରକୁ କ'ଣ ବୋଲି କୁହାଯାଇଛି?
କବିତାରେ ମଥୁରାପୁରକୁ ମଧୁପୁର ବୋଲି କୁହାଯାଇଛି।
ସେ ପୁଅର କେଉଁ ସବୁ ସମୟର କଥାକୁ ମନେ ପକାଇଛନ୍ତି?
ସେ ପୁଅର ଗୋରୁ ଘେନି ଫେରିବା, କୋଳି ପାଇଁ ଅଳି କରିବା, କାନି ପଣତରେ ଦୋଳି ଖେଳିବା, ଲବଣୀ ଖାଇବା, ଗାଈ ଦୁହିଁବା ଏବଂ କଇଁ କଇଁ ହୋଇ କାନ୍ଦିବା ସମୟର କଥାକୁ ମନେ ପକାଇଛନ୍ତି।
ଶ୍ରୀକୃଷ୍ଣ ମଥୁରା ପାଖକୁ ଯାଇଥିଲେ କାହିଁକି?
ଶ୍ରୀକୃଷ୍ଣ ରାଜା କଂସଙ୍କର ଡକରାରେ ଧନୁଯାତ୍ରା ଦେଖିବାକୁ ମଥୁରାପୁରକୁ ଯାଇଥିଲେ।
ଶ୍ରୀକୃଷ୍ଣ କାହିଁକି କାନ୍ଦୁଥିଲେ?
ଗୋପ ଦାଣ୍ଡରେ କୋଳି ବିକା ଆସିବାର ଦେଖିଲେ ଶ୍ରୀକୃଷ୍ଣ କୋଳି ଖାଇବା ପାଇଁ ଅଳି କରି କାନ୍ଦୁଥିଲେ।
ଗାଈ ଦୁହିଁବା ବେଳେ ମା କ'ଣ ସବୁ ବ୍ୟବହାର କରନ୍ତି?
ଗାଈ ଦୁହିଁବା ବେଳେ ମା ଛନ୍ଦ ବ୍ୟବହାର କରନ୍ତି, ସାଙ୍ଗରେ ଶିକ୍ଷା ମଧ୍ୟ ନେଇଥାନ୍ତି।
ଶ୍ରୀକୃଷ୍ଣଙ୍କୁ ମା ନୀଳମଣି କାହିଁକି କହିଛନ୍ତି?
ଶ୍ରୀକୃଷ୍ଣଙ୍କର ରୂପ ନୀଳ ରଙ୍ଗର ଉଜ୍ଜ୍ୱଳ ମଣି ପରି ହୋଇଥିବାରୁ ଯଶୋଦା ତାଙ୍କୁ ଶ୍ରଦ୍ଧାରେ ନୀଳମଣି କହୁଥିଲେ।
ଯଶୋଦା ବିଳାପ କରିବାର କାରଣ କ'ଣ?
ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ଏକମାତ୍ର ସନ୍ତାନ। ସେ ପୁଅକୁ ଦଣ୍ଡେ ନ ଦେଖିଲେ ଥୟ ଧରି ପାରନ୍ତି ନାହିଁ। କୃଷ୍ଣଙ୍କର ମଥୁରାପୁରୀ ଯିବା କଥା ଶୁଣି ମା ଯଶୋଦା ତାଙ୍କ ସମସ୍ତ କାର୍ଯ୍ୟକଳାପକୁ ସ୍ମରଣ କରି ବିଳାପ କରୁଥିଲେ।
ବ୍ୟାକରଣଗତ ପ୍ରଶ୍ନ ଉତ୍ତର। କେଉଁପରି ବା କିପରି ଶବ୍ଦ ପାଇଁ ପଦ୍ୟରେ କେମନ୍ତେ ଶବ୍ଦ ବ୍ୟବହାର କରାଯାଏ। ସେହିପରି ଏମାନଙ୍କ ପାଇଁ କ'ଣ ହେବ? ଏହିପରି,
ଏମନ୍ତେ,
ସେହିପରି,
ସେମନ୍ତେ ବା ତେମନ୍ତେ।
ଯେଉଁପରି,
ଯେମନ୍ତେ।
ବାକ୍ୟର ବ୍ୟବହାର କର। ମରେକାର ମା ଳର ଶ୍ରେଣୀ ମାଳି।
ଗୀତା ବେକରେ ମାଳି ପିନ୍ଧିଛି।
ମରେକାର ମା ଳର ଦୀର୍ଘ ମାଳି।
ମାଳିଟି ଗଛରେ ପାଣି ଦେଉଛି।
ଗାଈ, ଗରେକାର ଗା ହର୍ଷେଇ ଗାଈ।
ସେ ଭଲ ଗୀତ ଗାଇପାରେ।
ଗରେକାର ଗା ଦୀର୍ଘେଇ ଗାଈ।
ଗାଈଟି ପଡ଼ିଆରେ ଚରୁଛି।
ବର୍ଗେଜରେ ଦୀର୍ଘଇକାର ଜୀବ ଯିବ।
ବାଘ ଗୋଟିଏ ମାଂସପ୍ରିୟ ଜୀବ।
ଅନ୍ତସ୍ଥରେ ହର୍ଷେଇ ଜୀବ ଯିବ।
ସେ କାଲି କଟକ ଯିବ।
ତଳ ଉତ୍ତର ଗୁଡ଼ିକୁ ପାଇବା ପାଇଁ ପ୍ରଶ୍ନ ତିଆରି କର। ଗୋରୁ ଘେନି ଫେରିବା ବେଳକୁ ମା ବାଟ ଚାହିଁ ବସି ରହୁଥିଲେ।
ଗୋରୁ ଘେନି ଫେରିବା ବେଳକୁ କିଏ ବାଟ ଚାହିଁ ବସି ରହୁଥିଲେ?
ଶ୍ରୀକୃଷ୍ଣ ଧୂଳି ଧୂସରିତ ହୋଇ ପଣତରେ ଦୋଳି ଖେଳୁଥିଲେ।
ଶ୍ରୀକୃଷ୍ଣ ଧୂଳି ଧୂସରିତ ହୋଇ କ'ଣ କରୁଥିଲେ?
ଶ୍ରୀକୃଷ୍ଣ କାନ୍ଦି କାନ୍ଦି ମାଙ୍କ ପାଖରେ ଅଳି କରୁଥିଲେ।
ଶ୍ରୀକୃଷ୍ଣ କାନ୍ଦି କାନ୍ଦି କାହା ପାଖରେ ଅଳି କରୁଥିଲେ?
ଦହି ମୁହାଁ ହେଲେ ସେଥିରୁ ଲହୁଣୀ ବାହାରେ।
ଦହି ମୁହାଁ ହେଲେ ସେଥିରୁ କ'ଣ ବାହାରେ?
ସରଳାର୍ଥ ନିଜେ ଲେଖ।
ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି? ଚଳି ହେଉଥିଲେ ଧୂଳି ଭଳି ହୋଇ, ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳିକେ ଖେଳିବ କାନି ପଣତେ। କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ?
ଧନ୍ୟବାଦ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ଦେଖିବାର ସୁଯୋଗ ପାଇବେ ଅନେକ ଆକର୍ଷଣୀୟ ଧାରାବାହିକ କାର୍ଯ୍ୟକ୍ରମ, ଯଥା ଆମ ସ୍ମାର୍ଟ ବିଦ୍ୟାଳୟ, ଆମ ସ୍ମାର୍ଟ ବକ୍ତା, ଆମ ସ୍ମାର୍ଟ ଅଭିନେତା, ଆମ ସ୍ମାର୍ଟ ବୁଦ୍ଧିମାନ ଓ ଆହୁରି ଅନେକ ଅନେକ।
ଆମ ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, plot number L1739, phase 2, post Dumduma, Housing Board Colony, via Khandagiri, Bhubaneswar, pin 751019। ଧନ୍ୟବାଦ।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104। ଆଉଥରେ କହିଦେଉଛି, 8260186104। ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶୁଭ ଖବର। ଯଦି ଆପଣଙ୍କ ଭିତରେ କୌଣସି ଆଶ୍ଚର୍ଯ୍ୟ ପ୍ରତିଭା ଥାଏ, ତେବେ ଆମ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଭା ପ୍ରଦର୍ଶନ ସୁଯୋଗ ଦେବା ପାଇଁ ଚେଷ୍ଟା କରିବୁ। ବୟସ 2 ବର୍ଷରୁ 18 ବର୍ଷ।